ତ ସାଙ୍ଗମାନେ, ଏବେ ସନ୍ଧ୍ୟାବେଳ ହେଇଛି, ତ ଆମେ ଯାଉଛୁ ଚା ପିଇବାକୁ ବିଜେପି ନଗର। ତ ପଛପଟେ ମୁଁ ବସିକି ବ୍ଲଗ୍ ବନଉଛି ଆଉ ମୋ ସାଙ୍ଗ ଗାଡ଼ି ଚଲାଉଛି, ଦେଖିପାରିବେ ତାକୁ ଆଉ ଟିକେ ପରେ। ଏ ଦେଖନ୍ତୁ, ସେ ଗାଡ଼ି ଚଲାଉଛି ଆଉ ମୁଁ ପଛପଟେ ବସିକି ଏଠି ସୁଟ୍ କରୁଛି। ଏମିତି କିଛି ବାଟ ଗଲା ପରେ ମୋତେ ଆଉ ଗୋଟେ ସାଙ୍ଗ ଦେଖାଇଥିଲା। ଦେଖନ୍ତୁ, ସେ ପଛପଟେ ସାଇକେଲରେ ଆସୁଛି।
ଆମେ ଯାଇଛୁ ଲଙ୍ଗ ଡ୍ରାଇଭରେ, ସିଏ ଗାଡ଼ିରେ, ଆମେ ମୋ ସାଇକେଲରେ।
ଯେତେବେଳେ ବି ସାଙ୍ଗମାନେ ଚା ପିଇବାକୁ ଇଚ୍ଛା ହେଉଥିବ, ଏଠିକି ପଳେଇ ଆସୁଥିବ। 6 ଟଙ୍କା ଚା, ବେଶୀ ନାହିଁ। ଚାହାଟା ଦମଦାର ହେଇଛି, ପାଣି ମିଶାନ୍ତିନି ସେ ଭାଇ।
ଭାଇନା, ଆପଣଙ୍କ ଚାହାଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଉ। ଆଉ ଏଇ ଭାଇ ହେଉଛନ୍ତି ଚାହା ପ୍ରଡ୍ୟୁସର ସବୁବେଳେ।
ସବୁବେଳେ ଏଇଠିକି ଆସେ, ଟିକେ ଚା ଟିକେ।
ଏଇ ଭାଇ ସବୁବେଳେ ଚା ପ୍ରଡ୍ୟୁସର।
ମାଇଣ୍ଡଟା ଫ୍ରେଶ୍ ହେଇଯାଏ।
ହଉ ଭାଇ, thank you, ଚା ପାଇଁ thank you, thank you ଭାଇ।
Welcome.
ତ ଏଇଟା ହେଉଛି ବିଜେବି କଲେଜ ପାଖାପାଖି ଥିବା ଚାହା ଷ୍ଟଲ୍। ତ ଏଇଠିକି ଆମେ ଆସୁ ପ୍ରାୟ ସନ୍ଧ୍ୟାବେଳେ। ଓକେ। ତ ଏବେ ତ ହକିର ସିଜନ୍ ଚାଲିଛି, ଆପଣମାନେ ଜାଣିଥିବେ। ଆଉ ଏପଟେ ମୁଁ ମୋର କାମରେ ଏପଟେ ଆସିଥିଲି, ତ ମୁଁ ଦେଖିଲି ଏପଟେ ଜାଗା ଗୁଡ଼ା ଏମିତି ସୁନ୍ଦର ଭାବରେ ସଜେଇ ହେଇଛି। ବଟ୍ ଦିନବେଳା ଏତେ ଆପଣଙ୍କୁ ଦେଖାଯିବନି ଠିକ୍ସେ, କିନ୍ତୁ ରାତିରେ ଆହୁରି ବଢ଼ିଆ ଚିକ୍ ଚିକ୍ ଦେଖାଯିବ। ଯେଉଁଟାକି ରାତିରେ ବି ମୁଁ ସର୍ଟ ରେକର୍ଡ଼ କରିଥିଲି, ତ ସେଇଟାକୁ ବି ଦେଖେଇଦେବି ଆପଣଙ୍କୁ। ତ ଏପଟ ଏରିଆ ତ ଏମିତି ସଜେଇଛି, ମାନେ ଏପଟ ଏରିଆରେ କ'ଣ କହିବି, ପୁରା ଅଲଗା ଅଲଗା ଦେଶରୁ ଯେଉଁ ପ୍ଲେୟର୍ ମାନେ ଆସିଛନ୍ତି ଖେଳିବା ପାଇଁ, ଆଉ ମାନେ ତାଙ୍କୁ ଏମିତି ଖୁସି କରାଇବେ ଆମ ନବୀନ ବାବୁ, ସେ ଅନୁସାରେ ଭଲ ଭଲ ଭାବରେ ଡେକୋରେଟ୍ କରିଛନ୍ତି ପୁରା କଳିଙ୍ଗ ଷ୍ଟାଡ଼ିୟମକୁ। ଆଉ ରାଉରକେଲାରେ ମଧ୍ୟ ବି ଖେଳ ହେଉଛି। ତ ଇଏ ହେଉଛି ଆଜିର ବ୍ଲଗ୍। ତ ଆଜି ବ୍ଲଗ୍ଟା ଯଦି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଚ୍ୟାନେଲକୁ କରିଦେବେ। ଭିଡ଼ିଓଟା ଅଧିକ ଟିକେ ସେୟାର କରିଦେବେ। ଦେଖାଯିବି ଆଉ ଗୋଟେ ବ୍ଲଗ୍ରେ। ରହିଲି, thank you, bye bye.